ରାସ୍ତା କଡ଼ରୁ ମିଳିଲା ପୁଳା ପୁଳା ସରକାରୀ ଔଷଧ। ଯେଉଁଠି ଲୋକ ଔଷଧ ପାଇପାରୁନାହାନ୍ତି, କିନ୍ତୁ ରାସ୍ତା କଡ଼ରେ କିଏ ଫୋପାଡ଼ି ଦେଇଛି ବିପୁଳ ପରିମାଣର ସରକାରୀ ଔଷଧ? ରୋଗୀଙ୍କୁ ମାଗଣାରେ ବଣ୍ଟନ ପାଇଁ ସରକାର ଯୋଗାଉଥିବା ଔଷଧକୁ ନ ବାଣ୍ଟି କିଏ ରାସ୍ତାରେ ଫିଙ୍ଗିଲା, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ବଡ଼ବେରଣା କଣ୍ଟାମଳି ରାସ୍ତା କଡ଼ରେ ପୁଳା ପୁଳା ଔଷଧ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାରରେ ଆସି ଔଷଧ ପକାଇ ଦେଇ ଚାଲିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏତେ ପରିମାଣର ଔଷଧ ରୋଗୀଙ୍କୁ ନ ଦେଇ ଫୋପାଡ଼ି ଦେଲେ କାହିଁକି, ତାର ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ସାଧାରଣ ଲୋକେ। ବିପୁଳ ପରିମାଣର ଔଷଧ କେଉଁଠୁ ଆସିଲା, କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା, ତାର ତଦନ୍ତ କରିବାକୁ ଦାବି ହେଉଛି। ଯଦି ଔଷଧର ସମୟ ଅବଧି ସରିଯାଇଛି, ତେବେ ତାକୁ ଏଣେ ତେଣେ ନ ଫୋପାଡ଼ି କାହିଁକି ପୋତି ଦେଲେନି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ରାସ୍ତା କଡ଼ରୁ ମିଳିଲା ପୁଳା ପୁଳା ସରକାରୀ ଔଷଧ। ଯେଉଁଠି ଲୋକ ଔଷଧ ପାଇପାରୁନାହାନ୍ତି, କିନ୍ତୁ ରାସ୍ତା କଡ଼ରେ କିଏ ଫୋପାଡ଼ି ଦେଇଛି ବିପୁଳ ପରିମାଣର ସରକାରୀ ଔଷଧ? ରୋଗୀଙ୍କୁ ମାଗଣାରେ ବଣ୍ଟନ ପାଇଁ ସରକାର ଯୋଗାଉଥିବା ଔଷଧକୁ ନ ବାଣ୍ଟି କିଏ ରାସ୍ତାରେ ଫିଙ୍ଗିଲା, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ବଡ଼ବେରଣା କଣ୍ଟାମଳି ରାସ୍ତା କଡ଼ରେ ପୁଳା ପୁଳା ଔଷଧ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାରରେ ଆସି ଔଷଧ ପକାଇ ଦେଇ ଚାଲିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏତେ ପରିମାଣର ଔଷଧ ରୋଗୀଙ୍କୁ ନ ଦେଇ ଫୋପାଡ଼ି ଦେଲେ କାହିଁକି, ତାର ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ସାଧାରଣ ଲୋକେ। ବିପୁଳ ପରିମାଣର ଔଷଧ କେଉଁଠୁ ଆସିଲା, କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା, ତାର ତଦନ୍ତ କରିବାକୁ ଦାବି ହେଉଛି। ଯଦି ଔଷଧର ସମୟ ଅବଧି ସରିଯାଇଛି, ତେବେ ତାକୁ ଏଣେ ତେଣେ ନ ଫୋପାଡ଼ି କାହିଁକି ପୋତି ଦେଲେନି ବୋଲି ମଧ୍ୟ ପ୍ରଶ୍ନ ଉଠିଛି।